ଅନଲାଇନରେ ଶିଶୁ ଯୌନ ଶୋଷଣ, 14ଟି ରାଜ୍ୟର 67ଟି ସ୍ଥାନରେ ସିବିଆଇର ଏକକାଳୀନ ରେଡ୍। ଭଦ୍ରକ, ଢେଙ୍କାନାଳ, ଯାଜପୁରରେ ଛାନଭିନ୍, କମ୍ପ୍ୟୁଟର, ମୋବାଇଲ, ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଜବତ। ସେପଟେ କଠୋର ଆକ୍ସନ ପାଇଁ କ୍ରାଇମବ୍ରାଞ୍ଚକୁ ଚିଠି ଲେଖିବ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ। 7.5 କୋଟି ବିଜୁଳି ବିଲ୍ ବାକି ଘଟଣା ଖବରକୁ ଖଣ୍ଡନ କଲା ବ୍ରହ୍ମପୁର ମହାନଗର ନିଗମ। କହିଲା, ନିୟମିତ ବ୍ୟବଧାନରେ ପଇଠ ହେଉଛି ବିଲ୍, ଲାଇନ୍ କଟିବାର ପ୍ରଶ୍ନ ଉଠୁନି। ସେପଟେ ସନ୍ଧ୍ୟାରେ ଷ୍ଟ୍ରିଟ୍ ଲାଇଟ୍ ରହୁଛି କି ନାହିଁ ତା ଉପରେ ସମସ୍ତଙ୍କ ନଜର। 12 ଦିନ ବିତିଲା, ଦିଲ୍ଲୀ ବାୟୁ ପ୍ରଦୂଷଣରେ ସୁଧାର ଆସୁନି। ପରିସ୍ଥିତିକୁ ଦେଖି ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସ୍କୁଲ ବନ୍ଦ। ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି, ଲାଗିପାରେ ଲକଡାଉନ। ଆଜିଠୁ ଖୋଲିଲା କର୍ତ୍ତାରପୁର ସାହିବ କରିଡର। କରିଡର ଅଭିମୁଖେ ଶିଖ ସମ୍ପ୍ରଦାୟର ଲୋକେ। କରୋନା ପାଇଁ ଗତବର୍ଷ ମାର୍ଚ୍ଚ ମାସରୁ ବନ୍ଦ ଥିଲା କରିଡର। ଜଗତସିଂହପୁର ବାଲିକୁଦାର ପୂର୍ବତନ ବିଧାୟକ ଉମେଶ ସ୍ୱାଇଁଙ୍କ ପରଲୋକ। ଭୁବନେଶ୍ୱର ବାସଭବନରେ 72 ବର୍ଷ ବୟସରେ ଦେହାନ୍ତ। 2014ରେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ ଉମେଶ। ଚାରିଥର ବିଧାୟକ ଭାବେ ହୋଇଥିଲେ ନିର୍ବାଚିତ। ଜନ୍ମମାଟି ମାଛଗାଁରେ ହେବ ଶେଷକୃତ୍ୟ। ଏବଂ ଆଜି କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ପଞ୍ଚକର ତୃତୀୟ ଦିନ ପାଳିତ ହେଉଛି ବଡ଼ ଓଷା ପର୍ବ। ଶ୍ରୀମନ୍ଦିରରେ ଆଡ଼କିଆ ବା ତ୍ରିବିକ୍ରମ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ସେପଟେ ରାଜ୍ୟର ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼।